ନମସ୍କାର, ସୁଦେଶ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ଆଜି ସାରା ରାଜ୍ୟରେ ଏବଂ ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସପ୍ତାହବ୍ୟାପୀ ଜନ୍ମଦିନ ପାଳନ ଉତ୍ସବ ଚାଲିଛି। କେଉଁଠି ମିଷ୍ଟାନ୍ନ ବଣ୍ଟା ହେଉଛି, କେଉଁଠି ଫଳ ବଣ୍ଟା ହେଉଛି। ଏହି ଉପଲକ୍ଷେ ଆଜି ଆମର ବାଙ୍କି ଅଞ୍ଚଳରେ ବାରଙ୍ଗ ବ୍ଲକରେ ଆମ ବାଙ୍କି ବାରଙ୍ଗ ଅଞ୍ଚଳର ଯୁବ ନେତା ଏବଂ ସମସ୍ତଙ୍କର ପ୍ରେରଣାର ଉତ୍ସ ଏବଂ ବିଜେପିର ବରିଷ୍ଠ କର୍ମୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସାଙ୍ଗେ ଆମେ ଅଛୁ। ସେ ଆଜି ଆମର ଏଠି ଯେଉଁ ଅଛି ବୃଦ୍ଧାଶ୍ରମ ଅଛି, ସେଠି ଆସିଛନ୍ତି, ମିଷ୍ଟାନ୍ନ ବଣ୍ଟନ କରିଛନ୍ତି ଏବଂ ଫଳ ବଣ୍ଟନ କରିଛନ୍ତି ଏବଂ ଯେଉଁ ବୃଦ୍ଧାବୃଦ୍ଧି ଅଛନ୍ତି ଏବଂ ତାଙ୍କ ସାଙ୍ଗେ କିଛି ସମୟ କାଟିଛନ୍ତି। ସେ କ'ଣ କହିବେ ଉପରେ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା, ତାଙ୍କୁ ପଚାରି ବୁଝିବା। ସ୍ୱାଗତ କରୁଛି ତୁଷାର ବାବୁ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଏ ଯେଉଁ ସପ୍ତାହବ୍ୟାପୀ ଯେଉଁ ଚାଲିଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜନ୍ମ ଉତ୍ସବ ପାଳନ କରାଯାଉଛି, ଏଇଟା ଗୋଟେ ନିଆରା, ଆଗରୁ ଏମିତି କେବେ ଚାଲିନଥିଲା, କ'ଣ କହିବେ ଆପଣ?
ନାଇଁ, ଆଜି ସାରା ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ତିଥିରେ ସପ୍ତାହବ୍ୟାପୀ ଯେଉଁ ଜନ୍ମଦିନ ଜନ୍ମ ସପ୍ତାହ ଅଛି ତାଙ୍କର ଚାଲିଛି, ସେ ଯେଉଁଥିରେ ଆମେ ସେବା ସପ୍ତାହ ରୂପେ ଆମେ ତାକୁ ପାଳନ କରୁଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ କିଭଳି ଭାବରେ ଗୋଟେ ସାଧାରଣ ପରିବାରରୁ ଆସି, ମାନେ ଚା ବିକାଳିରୁ ଆଜି ଭାରତର ପ୍ରଧାନମନ୍ତ୍ରୀ, କେତେ ପରିଶ୍ରମ, କେତେ ନିଷ୍ଠା ବଳରେ ଆଜି ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କର ସେଇଭଳି ପ୍ରଥାକୁ ଆମେ ଅନୁସରଣ କରିବା ପାଇଁ ଆଜି ଆମେ ବାଙ୍କି ବାରଙ୍ଗ ଅଞ୍ଚଳର ଆଉ ସେବା ମନୋଭାବକୁ ଆମେ ଆଜି ବାଙ୍କି ବାରଙ୍ଗ ଅଞ୍ଚଳରେ ଆମେ ଏତିକି ଆମେ ଆଜି ତାଙ୍କ ଜନ୍ମତିଥି ଅବସରରେ ପାଳନ କରୁଛୁ।
ଆପଣ ତୁଷାର ବାବୁ, ଯେତେ ଲୋକଙ୍କର ଆପଣ ସେବା କରିବେ ସେତେ ଲୋକଙ୍କର ସର୍ବସ୍ୱ ଅଧିକାରୀ ହେବେ। ଏ ଫର୍ମୁଲା ଯେଉଁଥିପାଇଁ କି ଆଜି ବିଜେପି ଏଠି ପହଞ୍ଚି ପାରିଛି, ଆପଣ ଭାବୁଛନ୍ତି କି?
ନା, ନିଶ୍ଚିତ ଭାବରେ ସେବା, ସିଏ ସେବା ତ ନୁହଁ, ତାଙ୍କର ଯେଉଁ ଅଧ୍ୟବସାୟ, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଦିନ ରାତି ଘର ଦ୍ୱାର ସଂସାର ମୋହମାୟା ଛାଡ଼ି, ପରିବାର ଛାଡ଼ି ସିଏ ଆଜି ଦିନ ରାତି ଅହରହ ରାଷ୍ଟ୍ର ପାଇଁ ଯେଉଁ ଚିନ୍ତା, ଅଖଣ୍ଡ ଭାରତ ପାଇଁ ଯେଉଁ ଚିନ୍ତା, ଆଜି ସିଏ ଆଜି ସଫଳ ପାଦଦେଶରେ ଯାଇ ପହଞ୍ଚିଛନ୍ତି। ଆଜି ଭାରତ ହେଉଛି ଗୋଟେ ଏକ, ଆମେ ଅଖଣ୍ଡ ଭାରତ ଭିତରେ ଆମେ ସମସ୍ତେ ଗୋଟିଏ ଛତା ତଳେ ରହିବା। ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, 370 ଧାରା ଭଳି କାର୍ଯ୍ୟକ୍ରମକୁ ଯେଉଁଭଳି ସେ ହାତକୁ ନେଲେ, ସାରା ବିଶ୍ୱରେ ଆଜି ସେ ଏକ ନମ୍ବର ଭାବରେ ଜଣେ ସମାଜ ମାନେ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ଏହି ମହାନ ନେତାଙ୍କର ଆଜି ଯେଉଁ ଜନ୍ମତିଥିରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ତାଙ୍କର ପ୍ରଥା, ତାଙ୍କର ସେବା, ତାଙ୍କର ଅନୁକରଣ କଲେ ନିଶ୍ଚିତ ଭାବରେ।
ତୁଷାର ବାବୁ, ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଆପଣଙ୍କ କନଷ୍ଟିଟ୍ୟୁସନରେ ନରାଜ ଅଞ୍ଚଳ ଆସୁଛି ଆଉ ଏଇ ଯେଉଁ ବୃଦ୍ଧାଶ୍ରମଟି ମଧ୍ୟ ଆପଣଙ୍କ କନଷ୍ଟିଟ୍ୟୁସନରେ ଆସୁଛି। ଏଠି ଅନେକ ସେଲିବ୍ରେସନ୍ ହୁଏ, ଅନେକ ଲୋକ ଆସନ୍ତି, ଅନେକ ପ୍ରକାର ସେଲିବ୍ରେସନ୍ କରନ୍ତି। ଯେଉଁଦିନ ଏ ଯେଉଁ ଅଛନ୍ତି, ଯେଉଁ ବୃଦ୍ଧାଶ୍ରମ ଯେଉଁ ଅନ୍ତବାସୀ ଅଛନ୍ତି, ସେମାନେ ସେଇ ଦିନଟାକୁ ହର୍ଷ ଉଲ୍ଲାସର ସହିତ ପାଳନ କରନ୍ତି, ବହୁ ପ୍ରତିଶ୍ରୁତି ମିଳେ ସେମାନଙ୍କୁ। ମାତ୍ର ପରେ କ'ଣ ହୁଏ ନା, ସେ ପ୍ରତିଶ୍ରୁତି ଗୁଡ଼ା ପାଳନ ହୁଏନି। ଯେଉଁ ବୃଦ୍ଧା ବୃଦ୍ଧିମାନେ ସେଦିନର ପ୍ରତିଶ୍ରୁତି ପାଇଥାନ୍ତି, ଏମିତି ଅପେକ୍ଷା କରି ଅନେଇ ବସିଥାନ୍ତି। ଆପଣ କ'ଣ କହିବେ? ଆପଣ ଆଜି ଏଠିକି ଆସିଲେ, ଏଠିର ଯେଉଁ ପରିସ୍ଥିତି ଆପଣ ଦେଖିଲେ, ଏଇ ବୃଦ୍ଧାଶ୍ରମ ପାଇଁ ଆପଣଙ୍କର କ'ଣ ଯୋଜନା ଆଗକୁ ରହିବ?
ନାଇଁ, ଯୋଜନାରେ ଆମର ଏଠି ବରିଷ୍ଠ ସମାଜସେବୀ ଶ୍ରୀ ସୁନୀଲ ସିଂ ମହୋଦୟ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଥିଲେ ଯେ ଏଠି ଆମେ ଆ ଭିତରେ କିଛି ବୃକ୍ଷରୋପଣ କରିବୁ, ସେଥିରୁ କିଛି ଯେଉଁ ବୃକ୍ଷରୁ ଫଳ ହେଲେ ଆମେ ଏଠି ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସବୁ ବୟସ୍କ ମଉସାମାନେ କି ମାଆମାନେ ଅଛନ୍ତି, ସେମାନେ ସେଥିରୁ ତାକୁ ସେଇଟାକୁ ତାଙ୍କୁ ଖାଦ୍ୟ ରୂପେ ବ୍ୟବହାର କରିପାରିବେ। ଦ୍ୱିତୀୟତଃ ହେଲା ତାଙ୍କର ଯେଉଁ ଅଛି ଯେଉଁ ପେନ୍ସନ୍ ଯୋଜନା, ଯେଉଁ ଭତ୍ତା ଯେଉଁ ମିଳୁଛି, ତାହା କିଭଳି ଭାବରେ କରାଯାଇପାରିବ, ଆମେ ତାହା ନିଶ୍ଚିତ ଭାବରେ ପ୍ରଶାସନ ନିକଟରେ ଆମେ ଦାବି ରଖିଛୁ। ଆଉ ଆଗାମୀ ଦିନରେ ମଧ୍ୟ ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ, ତାହାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ବୋଲି ମୁଁ ଆଶା କରୁଛୁ।
ସବୁ ସମୟରେ ତୁଷାର ବାବୁ ଆପଣମାନଙ୍କ ସାଙ୍ଗରେ ଅଛନ୍ତି ଆଉ ସବୁଥିରେ ସହଯୋଗ ସାହାଯ୍ୟ କରୁଛନ୍ତି। ଆଉ ଏଇ ଯେଉଁ ପଦକ୍ଷେପ ବି ଆପଣଙ୍କର ପରାମର୍ଶ ସେ ନେଇଛନ୍ତି, ଖୁବ୍ ସୁନ୍ଦର ପଦକ୍ଷେପ, ଏହାକୁ କେମିତି କାର୍ଯ୍ୟକାରୀ କରାଯିବ? ଆଉ ଆଜି ତୁଷାର ବାବୁ ଯେଉଁ ଏଠିକି ଆସିଲେ, ୟା ଉପରେ କ'ଣ ଆପଣଙ୍କର ମନ୍ତବ୍ୟ ସଂକ୍ଷେପରେ କହିବେ?
ଯାହା ଅନେକ ଧାରାବାହିକ ଭାବରେ ଅନେକ ସମାଜର ଲୋକ ତାଙ୍କର ବ୍ୟକ୍ତି ଜନ୍ମ ଦିବସ କିଏ କାହାର ଶ୍ରାଦ୍ଧ ଦିବସ ଏମାନଙ୍କୁ ଆଧାର କରି କରନ୍ତି। କିନ୍ତୁ ଆଜି ବାସ୍ତବ ଭାବରେ ଜଣେ ମହାନ ବ୍ୟକ୍ତି ଯିଏ ଅନ୍ତରାଷ୍ଟ୍ରର ନେତୃତ୍ୱ ନେଉଛନ୍ତି ସାରା ବିଶ୍ୱରେ, ନରେନ୍ଦ୍ର ମୋଦି, ତାଙ୍କରି ଜନ୍ମ ଦିବସକୁ ସଂକଳ୍ପ କରି ଏଠି ଗୋଟାଏ ଫଳ ବଗିଚା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରସ୍ତାବ ଦେବୁ ଏବଂ ଆର ବିଭିନ୍ନ କାର୍ଯ୍ୟକ୍ରମ, ଏମାନଙ୍କର ସ୍ୱାସ୍ଥ୍ୟ ସେବା ଏବଂ ଭତ୍ତା କି ସରକାରୀ ଭାବରେ ସିଏ ସୁଯୋଗ ପାଇବେ ପ୍ରଶାସନ ଲେବୁଲରୁ। ଏହି ସଂକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଆଜି ଯେଉଁ ବାସ୍ତବ ଭାବରେ ତିନି ଚାରିଟା ଦାବି ଆମେ ରଖିଛୁ।
ତାକୁ ଅହରହ ଲଢ଼େଇ କରି ତୁଷାରକାନ୍ତ ଚକ୍ରବର୍ତ୍ତୀ ସେ ନେତୃତ୍ୱ ନେବେ, ଆମେ ତାକୁ ବାସ୍ତବ ରୂପ ଦେଖେଇଦେବୁ। ଆଜି ଏଇ ସଂକଳ୍ପ।
କ'ଣ କହିବେ, ତୁଷାର ବାବୁ ଆସିଲେ ଆପଣଙ୍କର ଅଞ୍ଚଳକୁ, ଏଠି ବୃଦ୍ଧାଶ୍ରମରେ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି, କ'ଣ କହିବେ ତା ଉପରେ, କ'ଣ ମତ ରହୁଛି?
ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର
ସପ୍ତାହବ୍ୟାପୀ ଯେଉଁ ଜନ୍ମଦିନ ପାଳନ ଉତ୍ସବ ଚାଲିଛି।
ହଁ, ସେ ଆଜି ଯେଉଁ ସାହାଯ୍ୟରେ ହାତ ବଢ଼େଇଛନ୍ତି ଆମର ବୁଲୁବାବୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ମହୋଦୟ।
ଅନେକ ସମୟରେ ଅନେକ ନେତା ଆସନ୍ତି, ବଡ଼ ବଡ଼ କଥା କୁହନ୍ତି, ମାତ୍ର ଆମେ ଯେତିକି ଶୁଣିଛୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯାହା କୁହନ୍ତି ତାହା କରନ୍ତି, କାମରେ କରନ୍ତି, ଯାହା ବି ଅଳ୍ପ ସମୟ ଭିତରେ ସାରା ବାଙ୍କି ମଧ୍ୟ ଜାଣିଛି। ଆପଣଙ୍କ ନରାଜର ଯେଉଁ ଅଞ୍ଚଳ ଆଜି ତାଙ୍କର ଯେଉଁ ଗସ୍ତ କରିଛନ୍ତି, ଏଠି ଯେଉଁ ପ୍ରତିଶ୍ରୁତି କେମିତି ଦେଖୁଛନ୍ତି?
ନା, ଆମେ ବିଶ୍ୱାସ କରିଛୁ ସେ ଭବିଷ୍ୟତରେ ଆମର ଭଲ କାମ କରିବେ।
ଆପଣ କ'ଣ କହିବେ? ଆପଣ ବରିଷ୍ଠ ନାଗରିକ ନରାଜ ଅଞ୍ଚଳର, କ'ଣ କହିବେ, ମତ କ'ଣ ରହିବ?
ନାଇଁ, ଆଜି ଯେଉଁ କାର୍ଯ୍ୟକ୍ରମ ବାଙ୍କି ବିଜେପି ତରଫରୁ ସପ୍ତାହବ୍ୟାପୀ ଚାଲିଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମ ସେବା ସପ୍ତାହ, ତେଣୁ ଆଜି ବୁଲୁବାବୁ ଯେଉଁ ଆମ ଅଞ୍ଚଳରେ ଏ ଯେଉଁ ବୃଦ୍ଧାଶ୍ରମକୁ ଚୟନ କଲେ, ଏଠି କିଛି ମିଷ୍ଟାନ୍ନ ଫଳ ବଣ୍ଟନ କରିବେ, ଆମେ ଭାରି ଉତ୍ସାହିତ। ଆଉ ଏଠି ଯେଉଁମାନେ ଅଛନ୍ତି ନିଃସହାୟ ଲୋକ, ସେମାନଙ୍କୁ କେମିତି ଭବିଷ୍ୟତରେ ସାହାଯ୍ୟ କରାହେବ ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମେ ବି ଆଶା ରଖିଛୁ ସାରା ବାଙ୍କିରେ ଯୁବ ସମାଜଠୁ ଲଗେଇକି ବିଭିନ୍ନ ପ୍ରକାର ଲୋକ, ବର୍ଗର ଲୋକ ତାଙ୍କ ଉପରେ ବି ଆସ୍ଥା ପ୍ରକଟ କରିଛନ୍ତି, ସେ ଭବିଷ୍ୟତରେ ଆମର ନେତୃତ୍ୱ ନେବେ।
ଆପଣ ଦେଖିପାରୁଥିଲେ ଆମେ ସେଇ ଜାଗାରେ ଅଛୁ, ସେଇ ଲୋକ ସାଙ୍ଗରେ ଅଛୁ, ଯେଉଁ ଲୋକ ଯେ ବାଙ୍କି ଅଞ୍ଚଳରେ କଥା ନୁହେଁ କାମରେ କରିକି ଦେଖାନ୍ତି। ସେ ଏଠି ମଧ୍ୟ ଆଜି ଆସିଛନ୍ତି ଏବଂ କିଛି ପ୍ରତିଶ୍ରୁତି ଦେଇଛନ୍ତି, ତାହା ପାଳନ ହେବ ନିଶ୍ଚୟ ଭାବରେ। ଯେହେତୁ ଆଞ୍ଚଳିକ ଲୋକ ବି ଆମକୁ କହୁଥିଲେ, ଆମେ ମଧ୍ୟ ଜାଣିଛୁ କଥାଠୁ କାମ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ। କ୍ୟାମେରା ପର୍ସନ ହାପିଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।